ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ।
ଆସ ପିଲାମାନେ, ଆଜି ଆମେ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁର ସ୍ମାର୍ଟ ପିଲାର ସ୍ମାର୍ଟ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବା।
କହିଲେ ଦେଖି, ଏମିତି କେଉଁ ଜିନିଷ ଅଛି ଯାହାକୁ ଗରିବ ଲୋକ ଫୋପାଡ଼ି ଦେଇଥାନ୍ତି ଓ ଧନୀ ଲୋକ ନିଜ ପକେଟରେ ରଖିଥାନ୍ତି?
ସେ ଜିନିଷ ହେଉଛି ସିଙ୍ଘାଣି।
କରେକ୍ଟ। ସିଙ୍ଗାଣିକୁ ଗରିବ ଲୋକ କ'ଣ କରନ୍ତି? ନାକରୁ ପୋଛି ଫୋପାଡ଼ି ଦିଅନ୍ତି। କିନ୍ତୁ ଧନୀ ଲୋକ କ'ଣ କରନ୍ତି? ରୁମାଲରେ ପୋଛି ପକେଟରେ ରଖନ୍ତି। ଏବେ କହିଲେ ଦେଖି, କେଉଁ ଗଜ ହାତୀ ନୁହେଁ?
କାଗଜ ହାତୀ ନୁହେଁ।
କରେକ୍ଟ। ଏପଟୁ ପଡ଼ିବ ଯାହା, ସେପଟୁ ପଡ଼ିବ ତାହା, ଗୋଟିଏ ଶବ୍ଦ କହିଲେ ଦେଖି।
କଟକ।
କରେକ୍ଟ। କଟକର ଉଲଟେଇଲେ ବି ସେଇ କଟକ। ଏପଟୁ ପଡ଼ିବୁ ଯା, ସେପଟୁ ପଡ଼ିବୁ ତା। ଏବେ କହିଲେ ଦେଖି, ଏମିତି କେଉଁ ଜିନିଷ ଅଛି ଯାହାକୁ ଲୋକେ ଖାଇଥାନ୍ତି, ପିଇଥାନ୍ତି ଓ ଜଳାଇଥାନ୍ତି?
ସେ ହେଉଛି ନଡ଼ିଆ।
କରେକ୍ଟ। ଲୋକେ ନଡ଼ିଆକୁ ଖାଇଥାନ୍ତି, ପିଇଥାନ୍ତି ଏବଂ ନଡ଼ିଆର କତାକୁ ଜଳାଇଥାନ୍ତି। ସମୁଦ୍ର ମଝିରେ କିଏ ଅଛି?
ସମୁଦ୍ର ମଝିରେ ମୁଁ ଅଛି।
କରେକ୍ଟ। ସମୁଦ୍ର ତିନୋଟି ଅକ୍ଷର, ତା ମଝିରେ ମୁଁ ଅଛି। କେଉଁ ଗଧ ପଶୁ ନୁହେଁ?
ମଗଧ ପଶୁ ନୁହେଁ।
କରେକ୍ଟ। ମଗଧ ପଶୁ ନୁହେଁ। ବଗର ଡେସ୍ ବଢ଼ିଲେ ଡେସ୍ର ବିପତ୍ତି, କହିଲେ ଦେଖି।
ବଗର ବେକ ବଢ଼ିଲେ ମାଛର ବିପତ୍ତି।
କରେକ୍ଟ। କେଉଁ ଜୀବର ଜିଭ ନୀଳ ରଙ୍ଗର ହୋଇଥାଏ?
ଜିରାଫର ଜିଭ ନୀଳ ରଙ୍ଗର ହୋଇଥାଏ।
କରେକ୍ଟ। ଏମିତି ଏକ ଜୀବର ନାମ କୁହ ଯାହାର ହାଡ଼ ବଙ୍କା ତେଢ଼ା ହୋଇଥାଏ।
ସାପର ହାଡ଼ ବଙ୍କା ତେଢ଼ା ହୋଇଥାଏ।
କରେକ୍ଟ। ଦୁନିଆରେ ପ୍ରଥମେ ପରୀକ୍ଷା ଆରମ୍ଭ କରିଥିବା ଦେଶ କିଏ?
ଦୁନିଆରେ ଚୀନ ପ୍ରଥମେ ପରୀକ୍ଷା ଆରମ୍ଭ କରିଥିଲା।
Very good. Ball କେତେବେଳେ ବଲ୍ ନୁହେଁ?
ଯେତେବେଳେ ନୋ ବଲ୍ ହୁଏ ସେତେବେଳେ ବଲ୍ ନୁହେଁ, କ୍ରିକେଟ ଖେଳରେ।
କ୍ରିକେଟ ଖେଳରେ ସାଧାରଣତଃ ନୋ ବଲ୍ ହୋଇଥାଏ। ଏମିତି ତୁମର କ'ଣ ଅଛି ଯାହା ତୁମଠାରୁ ବଡ଼ କିନ୍ତୁ ତାହାର କୌଣସି ଓଜନ ନାହିଁ?
ଆମର ଛାଇ।
କହିଲେ ଦେଖି, କେଉଁ ଫଳର ମଞ୍ଜି ଖିଆଯାଏ?
ନଡ଼ିଆ।
କରେକ୍ଟ। ନଡ଼ିଆର ମଞ୍ଜି ଖିଆଯାଏ। କେଉଁ ଖେଳରେ ହାତ ଲଗାଇବା ମନା?
ଫୁଟବଲ ଖେଳରେ ହାତ ଲଗାଇବା ମନା।
କରେକ୍ଟ। ଫୁଟବଲ ଖେଳରେ ହାତ ଲଗାଇବା ମନା, କାରଣ ଆମେ ଫୁଟବଲକୁ ଗୋଡ଼ରେ ଖେଳୁ। ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, କିନ୍ତୁ ପାଣି ପିଇବାକୁ ଦେଲେ ସେ ମରିଯାଏ?
ସେ ହେଉଛି ନିଆଁ।
କରେକ୍ଟ। ନିଆଁକୁ ଆମେ ଯେତେ ଜଳାଇବା ସିଏ ସେତେ ଜଳିବ, କିନ୍ତୁ ଯେତେବେଳେ ପାଣି ପକାଇଦେବା ସେ ମରିଯିବ ବା ଲିଭିଯିବ।
ଏବେ ଆସ କୁନି ମନ ଭାବ ପ୍ରକାଶ ଓଡ଼ିଆ ବକ୍ତୃତା, ବିଷୟ ପରିଶ୍ରମ ମୂଳେ ସକଳ ସିଦ୍ଧି, ବକ୍ତୃତାରେ ସାମିଲ ହେବା।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ପରିଶ୍ରମ ମୂଳେ ସକଳ ସିଦ୍ଧି ବିଷୟ ସପକ୍ଷରେ ମୋର ମତବ୍ୟକ୍ତ କରୁଛି। ଭାଗବତରେ ଲେଖା ଅଛି, ଉଦ୍ୟୋଗ ବଳେ ସର୍ବସିଦ୍ଧି ଜାଣିବ ଏହୁ ମହାବିଧି। ଜୀବନରେ ଉନ୍ନତି କରିବାକୁ ହେଲେ ଯେତେ ଗୁଡ଼ିଏ ସୁଗୁଣ ଦରକାର, ସେଥିମଧ୍ୟରୁ ପରିଶ୍ରମ ଅନ୍ୟତମ। ଜ୍ଞାନୀ ହେବାକୁ ହେଲେ ବହୁଳ ଭାବରେ ଅଧ୍ୟୟନ ଆବଶ୍ୟକ, ସେଥିପାଇଁ ପରିଶ୍ରମ ବି ଲୋଡ଼ା। ସେହିପରି ଧନୀ ହେବାକୁ ହେଲେ ପରିଶ୍ରମ ବି ଆବଶ୍ୟକ। ତେଣୁ ମଣିଷ ଜୀବନରେ ପରିଶ୍ରମର ଗୁରୁତ୍ୱ କମ୍ ନୁହେଁ। ଏହି କାରଣରୁ ମହାତ୍ମା ଗାନ୍ଧୀ ତାଙ୍କ ଆଶ୍ରମରେ ପରିଶ୍ରମ, ବିଶେଷ କରି ଶାରୀରିକ ପରିଶ୍ରମକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ ଅନ୍ତେବାସୀମାନେ ସମସ୍ତେ ଥିଲେ ବିଶେଷ ଭାବେ ପରିଶ୍ରମୀ। ପ୍ରାଚୀନ ଗୁରୁକୁଳ ଗୁଡ଼ିକରେ ମାନସିକ ପରିଶ୍ରମ ସଙ୍ଗେ ସଙ୍ଗେ ଶାରୀରିକ ପରିଶ୍ରମ ଉପରେ ଗୁରୁତ୍ୱ ଦିଆଯାଉଥିଲା। ମୁନି ଆଶ୍ରମ ଗୁଡ଼ିକରେ ଥିବା ଶିଷ୍ୟମାନେ ଜଙ୍ଗଲରୁ କାଠ ସଂଗ୍ରହ ଓ ଗୋଚାରଣ ଆଦି ପରିଶ୍ରମମୂଳକ କାର୍ଯ୍ୟ କରୁଥିଲେ। ବିଶାଳ ମୋଟର ଶିଳ୍ପର ଅଧିକାରୀ ଫୋର୍ଡ ସାହେବ ପ୍ରତିଦିନ ନିଜ ମୋଟର କାରଟିକୁ ନିଜେ ସଫା କରୁଥିଲେ। ସୋଭିଏତ ରୁଷର ପ୍ରଧାନମନ୍ତ୍ରୀ ଷ୍ଟାଲିନ ଗଇଁତି ଧରି ପ୍ରତିଦିନ ମାଟି ହାଣୁଥିଲେ। ପୃଥିବୀର ସବୁ ସ୍ଥାନରେ ମହାନ ବ୍ୟକ୍ତିମାନେ ପରିଶ୍ରମ ଉପରେ ଗୁରୁତ୍ୱ ଦେଇଛନ୍ତି। ପରିଶ୍ରମ କଲେ ଶରୀରରେ ରୋଗ ପଶିପାରେ ନାହିଁ। ପରିଶ୍ରମୀ ଲୋକର ଶରୀର ଶକ୍ତ, ସ୍ଫୂର୍ତ୍ତିଯୁକ୍ତ ଓ ନିରୋଗ ହୁଏ। ତାର ମାଂସପେଶୀ ସବୁ ଲୁହା ଭଳି ଟାଣ ହୋଇଯାଏ। କଥାରେ ଅଛି, ପରିଶ୍ରମ ମନୁଷ୍ୟର ଅସଲ ପ୍ରହରୀ। ଏହା ବାସ୍ତବରେ ସତ୍ୟ ଅଟେ, କାରଣ ପରିଶ୍ରମୀ ଲୋକ କୌଣସି କୁଚିନ୍ତା କରିବାକୁ ବେଳ ପାଏ ନାହିଁ, କୌଣସି କୁଭାବନା କରିବାକୁ ତାର ସମୟ ନଥାଏ। ତେଣୁ ପରିଶ୍ରମୀ ଲୋକର ଚରିତ୍ର ସବୁବେଳେ ବିଶୁଦ୍ଧ। ପରିଶ୍ରମୀ ଲୋକକୁ ଆଳସ୍ୟ ସ୍ପର୍ଶ କରିପାରେ ନାହିଁ। ପରିଶ୍ରମୀ ଲୋକ ପ୍ରତି ଭାଗ୍ୟ ସବୁବେଳେ ଅନୁକୂଳ ଥାଏ। ତେଣୁ କବିବର ରାଧାନାଥ ରାୟ ଲେଖିଛନ୍ତି, ଭାଗ୍ୟଲକ୍ଷ୍ମୀ ଅନୁକୂଳ ଉଦ୍ୟୋଗୀର। ଦୁଃଖର ବିଷୟ, ଆମ ଭାରତବର୍ଷରେ ଶାରୀରିକ ପରିଶ୍ରମ ପ୍ରତି ଗୋଟିଏ ଘୃଣାଭାବ ରହିଛି। ବାବୁମାନେ ଷ୍ଟେସନକୁ ଗଲାବେଳେ କିମ୍ବା ଷ୍ଟେସନରୁ ଆସିଲା ବେଳେ ନିଜ ସୁଟକେସ୍ଟିକୁ ନିଜ ହାତରେ ଧରିବାକୁ ଘୃଣାବୋଧ କରନ୍ତି। କୌଣସି ପିଲା ପାଠ ପଢ଼ିବାରେ ଅରାଜି ହେଲେ ତାର ମା ତାକୁ କହେ, ତୋ ଭାଗ୍ୟରେ ହଳ କରିବାକୁ ଅଛି, ତୁ ପାଠ ପଢ଼ିବାକୁ ରାଜି ହେବୁ କୁଆଡ଼ୁ? ସତେ ଯେପରି ହଳ କରିବାଟା ଗୋଟେ ନୀଚ କାମ। ଯେକୌଣସି ଶାରୀରିକ ପରିଶ୍ରମକୁ ଆମ ଦେଶର ଲୋକମାନେ ନୀଚ ଦୃଷ୍ଟିରେ ଦେଖନ୍ତି। ଏହା ଏକ ଅତ୍ୟନ୍ତ ଅନ୍ୟାୟ କଥା। ଏଭଳି ଭାବ ବ୍ୟକ୍ତି ପକ୍ଷରେ ବା ସମାଜ ପକ୍ଷରେ ମଙ୍ଗଳକର ନୁହେଁ। ତେଣୁ ଆମ ଦେଶରୁ ଏହି ଭ୍ରମ ଧାରଣା କିପରି ଦୂର ହେବ, ଏ ବିଷୟରେ ସମସ୍ତେ ଚିନ୍ତା କରିବା ପାଇଁ ସମୟ ଆସିଛି। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ଧନ୍ୟବାଦ, ନମସ୍କାର।
ଏବେ ଆସ ଖିଲି ଖିଲି ହସ ମଜାଳିଆ କଥାର ଭେଲି କାର୍ଯ୍ୟକ୍ରମରେ ସାମିଲ ହେବା। ଶିକ୍ଷକ ଛାତ୍ରମାନଙ୍କୁ ପଚାରିଲେ, ଆଚ୍ଛା ପିଲାମାନେ, କହିଲେ ଦେଖି, ଗୁଡ଼ ଆଖୁ ଭିତରୁ କେଉଁଠି ମିଠା?
ସାର୍, ଗୁଡ଼ ଓ ଆଖୁ ଭିତରୁ କେଉଁଟା ହେଲେ ମିଠା ନୁହେଁ।
କିପରି କହିଲ ଦେଖି? ଏବେ କହିଲ, ପିଲାଟି କ'ଣ କହିଥିବ? ମଜାଳିଆ ଢଙ୍ଗରେ ଉତ୍ତରଟିଏ ଦେଲ।
ସାର୍, କାରଣ ଗୁଡ଼ ଓ ଆଖୁ ମିଶିଲେ ଗୁଡ଼ାଖୁ ହେବ ଏବଂ ଗୁଡ଼ାଖୁ କଡ଼ା ଅଟେ, ତେଣୁକରି କେହି ହେଲେ ମିଠା ନୁହେଁ।
ଆଚ୍ଛା ସୁଷମା, କହିଲ ଦେଖି, କେଉଁଠାରୁ କେଉଁ ପର୍ଯ୍ୟନ୍ତ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ? ସୁଷମା କ'ଣ କହିଥିବ? ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି।
ସାର୍, ମୁଁ ନିଶ୍ଚିତ ନୁହେଁ, କିନ୍ତୁ ଭାବୁଛି ଇତିହାସ ବହିର ପୃଷ୍ଠା 35ରୁ 53 ପର୍ଯ୍ୟନ୍ତ ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ।
ଗୋପାଳ, ଆଜି କାହିଁକି କ୍ଷୀର ପାଣିଚିଆ ଲାଗୁଛି? ଗୋପାଳ କ'ଣ କହିଥିବ? ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି।
ବାବୁ, ଦେଖୁନାହାନ୍ତି, କାଲି ରାତିରେ କେତେ ବର୍ଷା ହେଉଥିଲା। ମୋ ଗାଈଟା ପୁରା ରାତି ସାରା ଭିଜି ଯାଇଛି। ତେଣୁ ସକାଳୁ ତାକୁ ଦୁହିଁଲା ବେଳକୁ ଟିକେ ପାଣିଚିଆ କ୍ଷୀର ହେଇଯାଇଛି। ମୁଁ ଆଉ କ'ଣ କରିଥାନ୍ତି ଯେ?
ଏବେ ଆସ ସହଜରେ ଛବି ଆଙ୍କି ଶିଖ କାର୍ଯ୍ୟକ୍ରମରେ ସାମିଲ ହେବା। ଏବେ ଆସ ନୀତି ଶିକ୍ଷା ଗଳ୍ପ କଥନ କାର୍ଯ୍ୟକ୍ରମରେ ସାମିଲ ହେବା। ଆଜିର ଗଳ୍ପ ବୁଧିଆ ଛେଳି।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ। ଥରେ ଗୋଟିଏ ଛେଳି କଂସେଇ ନିକଟରୁ ରକ୍ଷା ପାଇବା ପାଇଁ ଜଙ୍ଗଲ ଭିତରକୁ ପଳାଇଗଲା। ଜଙ୍ଗଲରେ ଚାରିଆଡ଼େ ବୁଲି ସେ ନିଜର ସମୟ କଟାଇଲା। ଜଙ୍ଗଲର ଗଛଲତା ଓ କଅଁଳିଆ ପତ୍ର ଖାଇ, ଝରଣାର ଶୀତଳ ଜଳ ପିଇ ଓ ମୁକ୍ତ ବାୟୁ ସେବନ କରି ସେ ଖୁବ୍ ଆରାମରେ ରହିଲା। ଫଳରେ ଅଳ୍ପ ଦିନ ମଧ୍ୟରେ ସେ ମୋଟା ଓ ବଳବାନ ହୋଇଗଲା। ତାର ଶିଙ୍ଗ ଦୁଇଟି ବଢ଼ି ଖୁବ୍ ଲମ୍ବା ଓ ମୁନିଆ ହୋଇଗଲା। ତାର ଓଠର ଦାଢ଼ି ଓ ଦେହର ଲୋମ ଖୁବ୍ ଲମ୍ବା ହୋଇଗଲା। ଛେଳିର ଏଭଳି ରୂପ ଦେଖି ଅନ୍ୟ ପଶୁମାନେ ଡରିଗଲେ। ସେମାନେ ତାକୁ ଜଙ୍ଗଲର ରାଜା ବୋଲି ମନେ କଲେ। ସେହି ଜଙ୍ଗଲରେ ଗୋଟିଏ ବାଘ ବାସ କରୁଥିଲା। ଦିନେ ଜଙ୍ଗଲରେ ବୁଲୁ ବୁଲୁ ବାଘ ଓ ଛେଳି ମୁହାଁମୁହିଁ ହୋଇଗଲେ। ବାଘକୁ ଦେଖି ଛେଳି ଡରିଗଲା, କିନ୍ତୁ ମନରେ ସାହସ ବାନ୍ଧି ଅତି ଚତୁରତାର ସହିତ ତାର ସମ୍ମୁଖୀନ କଲା। ପୂର୍ବରୁ ବାଘ ଏଭଳି ପ୍ରାଣୀ ଦେଖିନଥିଲା। ଛେଳିର ଲମ୍ବା ଲମ୍ବା ଦାଢ଼ି ଓ ମୁନିଆ ଶିଙ୍ଗ ଦେଖି ସେ ମଧ୍ୟ ମନେ ମନେ ଡରି ଯାଇଥିଲା। ତଥାପି ମନରେ ଦମ୍ଭ ଧରି ଛେଳିକି ପଚାରିଲା,
ତୁମେ କିଏ?
ମୁଁ ହେଉଛି ଏ ଜଙ୍ଗଲର ରାଜା। ମୁଁ ମୋର ଖାଦ୍ୟ ପାଇଁ ବାଘର ଅନୁସନ୍ଧାନ କରୁଛି। ପ୍ରତିଦିନ ମୁଁ ତିନୋଟି କରି ବାଘ ଖାଏ। ତୁମ ପରି ଆଉ ଦୁଇଟି ବାଘ ବର୍ତ୍ତମାନ ମୋର ଦରକାର। ତୁମେ ଏବେ ମୋର ଉତ୍ତମ ଭୋଜନ ହେବ। ଛେଳିଠାରୁ ଏଭଳି କଥା ଶୁଣି ବାଘ ଖୁବ୍ ଡରିଗଲା। ନିଜ ଜୀବନ ପ୍ରତି ବିପଦର ଆଶଙ୍କା କରି ସେ ଖୁବ୍ ଜୋରରେ ଦୌଡ଼ି ପଳାଇଲା। ବାଘ ଖୁବ୍ ଜୋରରେ ଦୌଡ଼ି ପଳାଉଥିବା ବେଳେ ବାଟରେ ଗୋଟିଏ ବିଲୁଆ ତାକୁ ଦେଖିଲା। ବିଲୁଆ କହିଲା,
ହେ ଜଙ୍ଗଲର ରାଜା, ଆପଣ କାହିଁକି ଏତେ ଜୋରରେ ଦୌଡ଼ୁଛନ୍ତି?
ବାଘ କହିଲା,
ବିଲୁଆ ନନା, ଏ ଜଙ୍ଗଲକୁ ଗୋଟେ ଅତି ଭୟଙ୍କର ଜନ୍ତୁ ଆସିଛି। ସେ ଦିନକୁ ତିନୋଟି ଲେଖାଏଁ ବାଘ ଆହାର କରୁଛି। ତାକୁ ଦେଖି ମୁଁ ଭୟରେ ପଳାଉଛି, ନଚେତ ସେ ମୋତେ ମାରି ଖାଇଦେବ।
ବିଲୁଆ ହସିଦେଇ କହିଲା,
ଯାହାକୁ ଦେଖି ତୁମେ ଭୟରେ ପଳାଉଛ, ସେ ଗୋଟେ ଛେଳି ବ୍ୟତୀତ ଆଉ କେହି ନୁହେଁ। ସେ ତୁମକୁ ଠକି ଦେଇଛି। ଆରେ, ମୋ ସାଙ୍ଗରେ ଆସ, ଆମେ ଯାଇ ତାକୁ ମାରି ତାର କୋମଳ ମାଂସ ଖାଇବା।
ବିଲୁଆର କଥା ଶୁଣି ବାଘ କିଛି ସମୟ ଚିନ୍ତା କଲା। ତାପରେ ଖଣ୍ଡେ ଦଉଡ଼ି ସାହାଯ୍ୟରେ ବିଲୁଆକୁ ନିଜ ଗୋଡ଼ରେ ବାନ୍ଧି ଛେଳି ନିକଟକୁ ଫେରିଲା। ଦୂରରୁ ଛେଳି ଦେଖିଲା, ବାଘ ଓ ବିଲୁଆ ସାଥୀ ହୋଇ ତାରି ଆଡ଼କୁ ଆସୁଛନ୍ତି। ସେ ସଙ୍ଗେ ସଙ୍ଗେ ବୁଝିପାରିଲା ଯେ ବିଲୁଆ ବାଘକୁ ତାର ପ୍ରକୃତ ପରିଚୟ ଜଣାଇ ଦେଇଛି। ତଥାପି ଛେଳି ନ ଡରି ମନରେ ଦମ୍ଭ ଧରି ଗୋଟିଏ ବୁଦ୍ଧି ପାଞ୍ଚିଲା। ସେମାନେ ପାଖକୁ ଆସିବାରୁ ଛେଳି କହିଲା, କିହୋ ବିଲୁଆ ନନା, ପ୍ରକୃତରେ ତୁମେ ମୋର ଜଣେ ଉତ୍ତମ ବନ୍ଧୁ। ମୋର ଭୋଜନ ସକାଶେ ତିନୋଟି ବାଘ ଆଣିବା ପାଇଁ ତୁମକୁ କହିଥିଲି, କିନ୍ତୁ ତୁମେ ଏ ଭୋକ ବେଳେ ମାତ୍ର ଗୋଟିଏ ବାଘ ସାଙ୍ଗରେ ଆଣିଛ। ଗୋଟିଏ ବାଘରେ କ'ଣ ମୋର ପେଟ ପୂରିବ? ଆଉ ଦୁଇଟି କେତେବେଳେ ଆଣିବ? ଏବେ ଆଣୁଛ ଯଦି ଏଇଟାକୁ ମୋତେ ଦେଇଯାଅ, ମୁଁ ଏହାର ବେକମୁଡ଼ି ଖାଉଥାଏ, ତୁମେ ଅନ୍ୟ ଦୁଇଟି ଖୋଜି ଆଣିବ, ଯାଅ। ଛେଳିଠାରୁ ଏକଥା ଶୁଣି ବାଘ ମନେ ମନେ ଭାବିଲା, ବିଲୁଆ ନିଶ୍ଚୟ ତାକୁ ଭୁଲେଇ ସାଙ୍ଗରେ ନେଇ ଆସିଛି। ସଙ୍ଗେ ସଙ୍ଗେ ବାଘ ପଛକୁ ଫେରି ଜୀବନ ବିକଳରେ ଖୁବ୍ ଜୋରରେ ଦୌଡ଼ିଲା। ବିଲୁଆ ପଦେ ହେଲେ କିଛି କହିବା ପାଇଁ ସମୟ ପାଇଲା ନାହିଁ। ବିଲୁଆର ଗୋଡ଼ ତ ବାଘ ଗୋଡ଼ରେ ବନ୍ଧା ହୋଇଥାଏ। ସେ ବାଘ ସହିତ ବା କିପରି ଏତେ ଜୋରରେ ଦୌଡ଼ି ପାରିବ? ମାଟିରେ ଘୋଷାଡ଼ି ହୋଇ ହୋଇ ଶେଷରେ ବିଲୁଆର ମୃତ୍ୟୁ ହୋଇଗଲା। ବାଘ ଛେଳିକୁ ଏତେ ଡରି ଯାଇଥିଲା ଯେ ଦୌଡ଼ିବା ବେଳେ ଦୁଇ ତିନିଟି କଚଡ଼ା ଖାଇଲା। ଛେଳି ଡରରେ ସେ ଆଉ ଗୋଟିଏ ଜଙ୍ଗଲକୁ ପଳାଇ ଯାଇ ସେଠାରେ ରହିଲା। ଏହିପରି ଚତୁରତା ବଳରେ ଛେଳି ନିଜର ଜୀବନ ରକ୍ଷା କରିବା ସଙ୍ଗେ ସଙ୍ଗେ ଜଙ୍ଗଲର ରାଜା ହୋଇପାରିଲା। ତାର ସମ୍ମୁଖୀନ ହେବାକୁ ଆଉ କୌଣସି ପଶୁ ସାହସ କଲେ ନାହିଁ। ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ?
ବୁଦ୍ଧି ଯାହାର ବଳ ତାହାର।
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। अगर ये वीडियो आप सभी को पसंद आया, please subscribe, like and share. ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।